ପ୍ରଥମ ପର୍ଯ୍ୟାୟରେ ଯେହେତୁ କରାଯାଉଛି 8ଟି ଜୋନ୍ରେ ମାତ୍ର ଗଣତି, ପରବର୍ତ୍ତୀ ଆହୁରି 2ଟି ପର୍ଯ୍ୟାୟ ମଧ୍ୟ ବାକି ଅଛି। ତ 8ଟି ପର୍ଯ୍ୟାୟ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି ଅଛି ଏବଂ ବ୍ୟବସ୍ଥା କେମିତି ଦେଖୁଛନ୍ତି ପୁରା?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାର 8ଟି ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରତି ଯେଉଁ କହିବା ପ୍ରତି ଜିଲ୍ଲା ପରିଷଦ ସମ୍ପୃକ୍ତ ଯେଉଁ ରହିଛି ପଞ୍ଚାୟତ ୱାଇଜ୍ ଗୋଟିଏ ଗୋଟିଏ ଟେବୁଲ କରାଯାଇଛି ଏବଂ ୱାର୍ଡ ଅନୁଯାୟୀ କାଉଣ୍ଟିଂ ଆରମ୍ଭ ହୋଇଛି। ଆମେ ଅଛୁ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲଠାରେ। ଏଠାରେ 12 ନମ୍ବର, ନୟାଗଡ଼ ବ୍ଲକର 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଛି, ଯେଉଁଟା ରହିଛି ବାଲୁଗାଁ ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଠାରେ ରହିବା 7ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସେମାନଙ୍କର ମଧ୍ୟ କାଉଣ୍ଟିଂ ଆରମ୍ଭ ହୋଇଛି। ଏଥିପାଇଁ ଯେଉଁ ଟେବୁଲ କରାଯାଇଛି, ଗୋଟିଏ ଟେବୁଲ, ପ୍ରତି ଟେବୁଲ 1 ନମ୍ବରରୁ ଆରମ୍ଭ ହୋଇଛି, ସକାଳ 8ଟାରୁ ଆରମ୍ଭ କରାଯାଇଛି। ସେ କହିବା ଓଡ଼ଗାଁର ଯେମିତି 1 ନମ୍ବର ଜୋନ୍ ପାଇଁ ମଧ୍ୟ ଓଡ଼ଗାଁ କଲେଜ ଠାରେ କାଉଣ୍ଟିଂ ଆରମ୍ଭ ହୋଇଛି। ଭାପୁରର 18 ନମ୍ବର ଏବଂ ଖଣ୍ଡପଡ଼ାର ରହିଛି 5 ନମ୍ବର, ଗଣିଆର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଦଶପଲ୍ଲାର 9 ନମ୍ବର ଏବଂ ଯେମିତି କହିବା ଏପଟେ କହିବା ନୂଆଗାଁର 16 ନମ୍ବର ଏବଂ ରଣପୁର 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଛି। ସବୁଠି କହିବା କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ବାଲାଟ ବକ୍ସ କହିବା ଠିକ୍ ସକାଳ 8ଟାରେ ବାଲାଟ ବକ୍ସ ସିଲ୍ ଖୋଲି କାଉଣ୍ଟିଂ ଆରମ୍ଭ ହୋଇଯାଇଛି। ଏବଂ କାଉଣ୍ଟିଂ ପରେ କହିବା ଏଜେଣ୍ଟମାନଙ୍କ ସମସ୍ତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ଏଜେଣ୍ଟ ଉପସ୍ଥିତିରେ ବର୍ତ୍ତମାନ ସକାଳ 8ଟାରୁ ଶାନ୍ତି ଶୃଙ୍ଖଳାର ସହିତ ନୟାଗଡ଼ ଜିଲ୍ଲାର 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଛି। ଆଉ ସୁରକ୍ଷା ବ୍ୟବସ୍ଥା ଆପଣ ପଚାରୁଥିଲେ, ସୁରକ୍ଷା ବ୍ୟବସ୍ଥା କଥା ଆମ ପାଖରେ ଅଛି ନୟାଗଡ଼ ଏସ୍ଡିପିଓ ସାର୍ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ନୟାଗଡ଼ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ଟି ଯେହେତୁ ଟକ୍କର ରହିଥିଲା, ଏଠି ରହିଥିଲା ବିଜେପି ଏବଂ ବିଜେଡି ମଧ୍ୟରେ ଟକ୍କର ରହିଥିଲା। ଏଇ ଜିଲ୍ଲା ପରିଷଦ ଜୋନ୍ରେ କାଉଣ୍ଟିଂ ପାଇଁ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ସିଧାସଳଖ ଆଲୋଚନା କରିନେବା। ସାର୍, କ'ଣ କହିବେ, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି କାଉଣ୍ଟିଂ ପାଇଁ?
ଆମର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଏସ୍ପି ସାର୍ଙ୍କ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସେ ଆରେଞ୍ଜମେଣ୍ଟ ଅନୁସାରେ ଆମର ଏଠି ଫୋର୍ସ ବି ଅଛନ୍ତି। ଅଫିସର ଫୋର୍ସ ଦିଆହେଇକି ଟୁ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ କାଉଣ୍ଟିଂ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ସବୁ ଶାନ୍ତି ଶୃଙ୍ଖଳାର ସହିତ ସରିବ।
ଭିତରକୁ କାହାକୁ ଆଲାଉ ରଖାଯାଇଛି, କ'ଣ ରଖାଯାଇଛି ଭିତର କାଉଣ୍ଟ ଭିତରକୁ?
ଭିତରକୁ କେବଳ ତାଙ୍କର ଅଫିସିଆଲ୍ସ, କାଉଣ୍ଟିଂ ଅଫିସିଆଲ୍ସ ଆଉ ଏଜେଣ୍ଟସ୍ ଏମାନେ ଯାଉଛନ୍ତି।
ଆପଣ ଶୁଣୁଥିଲେ, ଯେହେତୁ କାଉଣ୍ଟିଂକୁ ଅତି କଡ଼ାକଡ଼ି କରାଯାଇଛି ପୋଲିସ ପକ୍ଷରୁ, କିଭଳି ଶାନ୍ତି ଶୃଙ୍ଖଳା ଭାବେ ଏଇ କାଉଣ୍ଟିଂ କରାଯିବ ତାହା କହିବା ସମସ୍ତ ଯେଉଁ କାଉଣ୍ଟିଂ ହଲ୍ ରହିଛି ବା କାଉଣ୍ଟିଂ ସେଣ୍ଟର ରହିଛି ସବୁଠି କହିବା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ସବୁଠି ଆମେ ଦେଖିବା ଏଇ ଯେଉଁ କାଉଣ୍ଟିଂରେ ସରକାରୀ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ସବୁ ଯେଉଁ ଜିଲ୍ଲା ପରିଷଦ ଜୋନ୍ କହିବା, ଜିଲ୍ଲା ପରିଷଦ ଜୋନ୍ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କର ଯେହେତୁ କାଉଣ୍ଟିଂ ଆରମ୍ଭ ହେଉଛି, ଆଜି ଜିଲ୍ଲାର 8ଟି ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଛି, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଆମେ ନିଶ୍ଚିତ ଭାବେ କହିବା ଯେଉଁ 12 ନମ୍ବର ଜୋନ୍ କଥା କହିବା, ୟା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସୂଚନା ପାଇଁ ଆମେ ଯେମିତି କହିବା ପ୍ରତି ଯେଉଁ ରାଉଣ୍ଡ କରାଯାଇଛି ପ୍ରତି ରାଉଣ୍ଡରେ ଫଳାଫଳ ପବ୍ଲିକକୁ ଜଣାଇ ଦିଆଯିବ ବା ପ୍ରାର୍ଥୀକୁ ଜଣାଇ ଦିଆଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କାଉଣ୍ଟିଂ ପ୍ରତି ରାଉଣ୍ଡର ଫଳାଫଳ ଘୋଷଣା ସମ୍ପର୍କରେ ସୂଚନା ମଧ୍ୟ ମିଡିଆ ସେଲକୁ ଦିଆଯାଉଛି। ଏବଂ ଯାହା ରଖାଯାଉଛି ସକାଳ 8ଟାରୁ ଯେଉଁ କାଉଣ୍ଟିଂ ଆରମ୍ଭ ହୋଇଛି, ଯେହେତୁ ଆମେ ଯେମିତି କହିବା ଗୋଟିଏ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ 7ଟିରୁ 8ଟି ବା 9ଟି 10ଟି ଲେଖେ ପଞ୍ଚାୟତ ରହିଛି, ନିଶ୍ଚିତ ଭାବେ କହିବା ୱାର୍ଡ ଅନୁଯାୟୀ ଯେହେତୁ ଗଣତି କାଉଣ୍ଟିଂ ଗଣତି ହେଉଛି ନିଶ୍ଚିନ୍ତ ସମୟ ଲାଗିବ, ସନ୍ଧ୍ୟା ବା ସନ୍ଧ୍ୟା ଯାକେ କାଉଣ୍ଟିଂ ଚାଲିବ। କିନ୍ତୁ ପ୍ରତି ମୁହୂର୍ତ୍ତରେ ରେଜଲ୍ଟ ମାନେ ଗୋଟିଏ ଗୋଟିଏ ରାଉଣ୍ଡରେ କେତେ ରେଜଲ୍ଟ, କିଏ କେତେ ଭୋଟରେ ଆଗଉଛି ବା କିଏ କେତେ ପଛଉଛି, ତାପରେ ସୂଚନା ଦେବା ପାଇଁ ଗଣମାଧ୍ୟମକୁ ସୂଚନା ଦେବା ପାଇଁ ପବ୍ଲିକ ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାହା।